Hello everyone, welcome to Shanti Pathshala. ଆଜିର ବିଷୟବସ୍ତୁ ହେଉଛି ରାଷ୍ଟ୍ରୀୟ ଏକତା, ପ୍ରଗତି ଓ ସୁରକ୍ଷା। ସର୍ବପ୍ରଥମେ ଏକତା। ଏକତା କହିଲେ ଆମେ କ'ଣ ବୁଝୁ? ସାଧାରଣତଃ ପରସ୍ପର ସହିତ ସମ ମନୋଭାବ ରଖି କୌଣସି କାର୍ଯ୍ୟ ସମ୍ପାଦନ କରିବାକୁ ଏକତା କହିଥାଉ। ଭାରତ ସ୍ୱର୍ଣ୍ଣପ୍ରସୂ ଏ ଭାରତ ଭୂମିକୁ ମୋଗଲମାନଙ୍କଠୁ ଆରମ୍ଭ କରି ଇଂରେଜମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଶାସନ କଲେ, ଲୁଣ୍ଠନ କଲେ ଓ ଭାରତକୁ ଶ୍ରୀହୀନ କରିଦେଇଗଲେ। ଶାସନ କଲେ ସେମାନେ ଏବଂ ପରାଧୀନତାର ବଶବର୍ତ୍ତୀ ହୋଇ ଶୋଷିତ ହେଲେ ଭାରତବାସୀ। ତେବେ ଆମେ ସେମାନଙ୍କ ଅଧୀନସ୍ଥ ହେଲୁ କିପରି? ଏକତାର ଘୋର ଅଭାବ ହିଁ ହେଉଛି ଏହାର ମୁଖ୍ୟ କାରଣ। ଯଦି ଏହି ଏକତାର ଅଭାବ ନଥାନ୍ତା, ତେବେ ହୁଏତ ଏହି ବିଶାଳ ଅଖଣ୍ଡ ସ୍ୱର୍ଣ୍ଣପ୍ରସୂ ଭାରତ ଭୂମିରେ ଏକ ବିରାଟ ପ୍ରାଚୀର ଠିଆ ହୋଇନଥାନ୍ତା। ଭାରତ ଆଜି ଦୁଇ ଭାଗରେ ବିଭକ୍ତ ହୋଇନଥାନ୍ତା। କୌଣସି ରାଷ୍ଟ୍ର ସେତେବେଳ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ, ଯେତେବେଳ ପର୍ଯ୍ୟନ୍ତ ସେହି ରାଷ୍ଟ୍ରର ଜନତା ଓ ଶାସନ ମଧ୍ୟରେ ଅଖଣ୍ଡତା ନିହିତ ଥାଏ। ଏକତ୍ୱର ଅଭାବ ବ୍ୟକ୍ତି, ଜାତି, ଦେଶ ତଥା ସମାଜକୁ ଦୁର୍ବଳ ଓ ସ୍ଥାଣୁ କରିଦେଇଥାଏ। ଭାରତ ଭୂମିରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ଶ୍ରେଣୀ ଓ ଭୌଗୋଳିକ ଅବସ୍ଥିତି ନିର୍ବିଶେଷରେ ଆମେ ସମସ୍ତେ ସମାନ। ଏହି ଏକତ୍ୱର ଭାବନା ଶାନ୍ତି, ମୈତ୍ରୀ ଓ ବନ୍ଧୁତା ସ୍ଥାପନ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ସାମାଜିକ, ରାଜନୈତିକ, ଅର୍ଥନୈତିକ ଓ ଭାଷାଗତ ଆଦି କ୍ଷେତ୍ରରେ ଆମେ ଏକତା ବଜାୟ ରଖିବା ଉଚିତ। ବର୍ତ୍ତମାନ ଭାରତରେ ପ୍ରାୟ 1600ରୁ ଉର୍ଦ୍ଧ୍ୱ ଭାଷା ଓ ଉପଭାଷା ରହିଛି। ଭାରତ କ୍ଷେତ୍ରରେ ଏହି ବିଭେଦ ସତ୍ତ୍ୱେ ଏହି ଭାରତ ଏକ। ଏକତାକୁ ପ୍ରଶ୍ରୟ ଦେବାକୁ ହେଲେ ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ ଓ ଆତଙ୍କବାଦକୁ ବିରୋଧ କରିବାକୁ ହେବ। ଏହି ଏକତାର ଶକ୍ତି ବଳରେ ଅସମ୍ଭବ ବି ସମ୍ଭବ ହୋଇପାରେ। କ୍ଷୁଦ୍ର ଜୀବ ପିମ୍ପୁଡ଼ି ମଧ୍ୟ ଏକତା ବଳରେ ବଡ଼ ବଡ଼ ଜୀବଙ୍କୁ ଅସ୍ତବ୍ୟସ୍ତ କରିଦେଇପାରେ। ଆମେ କହିପାରିବା ଯେ ଯଦି ପିମ୍ପୁଡ଼ିଟିଏ ଦ୍ୱାରା ନିଜର ଏକତା ଭାବ ସ୍ଥାପନ ହୋଇପାରେ, ତାହାହେଲେ ସମଗ୍ର ରାଷ୍ଟ୍ର ମଧ୍ୟରେ ଥିବା ଭାରତୀୟମାନଙ୍କ ମଧ୍ୟରେ କାହିଁକି ନୁହେଁ? ଯେବେ ପର୍ଯ୍ୟନ୍ତ ଦେଶ ଦେଶ ମଧ୍ୟରେ ଏକତା ଅଛି, ପୃଥିବୀ ମଧ୍ୟ ସୁରକ୍ଷିତ ଅଛି। ଯେବେ ସେ ଏକତା କ୍ଷୁଣ୍ଣ ହେବ, ତେବେ ସୁରକ୍ଷା ଏବଂ ପ୍ରଗତି ସମ୍ପୂର୍ଣ୍ଣ ଅସମ୍ଭବ। ପୃଥିବୀରେ ତୃତୀୟ ବିଶ୍ୱଯୁଦ୍ଧର ସ୍ଥିତି ଉପୁଜିବ ଏବଂ ସମଗ୍ର ବିଶ୍ୱ ମଧ୍ୟ ଧ୍ୱଂସାଭିମୁଖୀ ହୋଇଯିବ। ଏକତା ଏବଂ ସୁରକ୍ଷା ନଥିଲେ ମାନବ ସମାଜର ଉନ୍ନତି ତଥା ରାଷ୍ଟ୍ରର ପ୍ରଗତି କଥା ଚିନ୍ତା କରିବା ସମ୍ପୂର୍ଣ୍ଣ ମୂଲ୍ୟହୀନ। ଇତିହାସ ପ୍ରମାଣ ଦିଏ ଯେ ଅତୀତରେ କ୍ଷୁଦ୍ର ରାଜ୍ୟଗୁଡ଼ିକର ପରସ୍ପର ମଧ୍ୟରେ ଏକତା ରକ୍ଷା ନ କରିବାରୁ ପରାଧୀନତାର ଶିକାର ହୋଇଥିଲେ, ଅଧୀନସ୍ଥ ହୋଇଥିଲେ ବିଦେଶୀ ଶାସନର। କୌଣସି ଦେଶ ପରାଧୀନ ଥିଲେ ତାହାର ପ୍ରଗତି କଦାପି ସମ୍ଭବ ନୁହେଁ ଏବଂ ଏକତା ବ୍ୟାହତ ହେଲେ ପ୍ରଗତି ବ୍ୟାହତ ହୁଏ। ଏହି ଏକତାର ଅଭାବ ଯୋଗୁଁ ହିଁ ଆମ ଦେଶ ହୋଇପଡ଼ିଥିଲା ଅସୁରକ୍ଷିତ। ତେଣୁ କୌଣସି ଦେଶର ସୁରକ୍ଷା ବଜାୟ ନିମନ୍ତେ ଏକତାର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏକତା, ପ୍ରଗତି ଓ ସୁରକ୍ଷା ପରସ୍ପର ସହିତ ନିବିଡ଼ ରଜ୍ଜୁରେ ଜଡ଼ିତ। ଶାନ୍ତି, ମୈତ୍ରୀ, ବନ୍ଧୁତା ଏବଂ ସଦ୍ଭାବ ସ୍ଥାପନ କରିବା ଫଳରେ ଏକତା ବଜାୟ ରହିବ ଏବଂ ସୁରକ୍ଷା ଓ ପ୍ରଗତି ସୁନିଶ୍ଚିତ।